Hello guys, welcome back to my channel. ଦେଖନ୍ତୁ, ଆଜି ଆମର ଆଈ ଜଣେ ଏକ୍ସପାୟାର ହେଇଯାଇଛନ୍ତି ମାନେ। ସେଇଥିପାଇଁ ସାଙ୍ଗମାନେ ଆମେ ଆସିଛୁ, ସେଇଥିପାଇଁ ଛୁଟି ନେଇକି ଆସିବାକୁ ପଡ଼ିଲା। ଏଠି ସାଙ୍ଗମାନେ ଆପଣମାନେ ଦେଖିପାରୁଥିବେ, ଏଠି ଆପଣ ମାନେ ସମସ୍ତଙ୍କ ପାଇଁ ଆମର ସକାଳେ ମାନେ ଟିଫିନ୍ ହେଇଛି। ଟିଫିନ୍ ମାନେ ଉପମା, ତରକାରୀ ସବୁ ହେଇଛି। ଏଠି ସମସ୍ତେ ଖାଇବେ।
ଷ୍ଟାଇଲ ଖାନା।
ଭଲ ହେଇଛି ତରକାରୀ।
Style style.
Mind blowing.
ମା ପୁରା ଫ୍ରେଶ।
ତା ଚୋଖା। ହଁ, ଆଜି କଣ କିରା ପାଇଁ ଭୋଜିଟା ହେଇଛି ପୁଣି କହିବ ଟିକେ ନା।
ମନୁ ମାମଲା।
ଭାଇ, କଣ ଖବର?
ସେ ବାଳ ସେ ବାଳ।
ସୋ ସାଙ୍ଗମାନେ, ଆମେ ଏବେ ଦେଖନ୍ତୁ ତୁଠରେ ପହଞ୍ଚିଗଲୁ। ତ ସାଙ୍ଗମାନେ, ଆମେ ଏବେ ତୁଠରେ ପହଞ୍ଚିଗଲୁ। ସମସ୍ତେ ମାନେ କ୍ଷର ହେଇ, ମାନେ ପୁରା ଶୁଚି ହେଇ ଆମେ ଦେଖନ୍ତୁ ଗାଧା ଗୁଧି କରିସାରିଲୁ। ଆଉ ଗାଧା ଗୁଧି କରିସାରିଲା ପରେ ଏବେ ଟିକେ ପୂଜା ପାଠ ହବ। ଏଠି ସାଙ୍ଗମାନେ ଗୋଟେ ଟୁଇଷ୍ଟ। ଆପଣମାନେ ଭାବୁଥିବେ ଏଠି କ'ଣ ମାନେ ମହାଶୟ ଇଏ କ'ଣ କରୁଛନ୍ତି। ଏଠି ସାଙ୍ଗମାନେ ସମସ୍ତେ ନୂଆ ଯୋଉ ଲୁଙ୍ଗି ଗାମୁଛା ଆଣିନାହାନ୍ତି, ସମସ୍ତଙ୍କୁ ବାଣ୍ଟୁଛନ୍ତି, ବୁଝିପାରିଲେ? ଏଠି ଲୁଙ୍ଗି ଗାମୁଛା ବାଣ୍ଟା ହେଉଛି। ସମସ୍ତେ ନୂଆ ବସ୍ତ୍ର ପିନ୍ଧିବେ, ତାପରେ ଯାଇକିନି ପୂଜା ହବ। ହେଲା, ଇଏ ହେଲା ଆମର ମାମୁଁ, ହେଲା କି ଆମର ମାନେ ମୋ ଖୁଡ଼ିଙ୍କର ଭାଇ, ଆମର ମାମୁଁ ଲାଗିବେ। ଆଉ ଇଏ ଆମ ତାଙ୍କର ପୁଅ, ଖୁଡ଼ିଙ୍କର ପୁଅ, ସାନ ଭାଇଟା। ଆଉ ଇଏ ତ ତାଙ୍କର ସାଙ୍ଗ। ଆଉ କଣ ସାଙ୍ଗ? ଫଟୋଟା ଉଠେଇ ଦଉଛି ହେଲା। କିଛି କହିବେ? ହଁ, ଆମ ସାଙ୍ଗମାନଙ୍କୁ କିଛି କହନ୍ତୁ।
ମୈତ୍ରଙ୍କର ଆଈ ନଷ୍ଟ ହେଇଯାଇଥିଲେ, ତାଙ୍କର କାମରେ ଆମେ ଆସିଛୁ।
ମୈତ୍ରକ ଆଇ ଯେ ତମ ଆଇ ନୁହେଁ କି?
ମୋ ଆଈ ତ।
କୁହ, ମୋର ଏଇ ଆଗତିକ ଗଲା ଆଉ।
ମୋର ଆଗତିକ ଯାଇଛି, ମୈତ୍ରଙ୍କର ସବୁ ଯାଇଛି ଆଉ।
बात तो सही है।
ନାଇଁ।
ସାଙ୍ଗମାନେ, ଆପଣଙ୍କ ଆଡ଼େ କେମିତି ହେଉଛି ଜାଣିନି, କିନ୍ତୁ ଦେଖନ୍ତୁ, ଆମେ ଏଠି ରାଶି ଧରିବୁ ହାତରେ, ବ୍ରାହ୍ମଣ ମନ୍ତ୍ର ଫୁଙ୍କିବ, ଆମେ ରାଶି ପାଣିରେ ପକେଇବୁ, ଠାକୁରଙ୍କୁ ନମସ୍କାର କରିବୁ, ତାପରେ ଯାଇକି ବାହାରିବୁ। ଚାଲନ୍ତୁ ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ସମସ୍ତେ ସବୁ ଛିଡ଼ା ହେଇ ସାରିଲେଣି, ମାନେ ପାଣି ଭିତରକୁ ଯିବେ, ପୁରା ଜଙ୍ଘ ଜାଗେ ସମସ୍ତେ ରାଶି ପାଣିରେ ଦେବେ। ତାପରେ ଏଇଟା କ'ଣ କହନ୍ତି, ତିଳ କ'ଣ ଗୋଟେ କହନ୍ତି, ମୁଁ ବି ଜାଣିପାରୁନି, ମୁଁ ବି ବ୍ରାହ୍ମଣ ହେଇଥିଲେ କହିଥାନ୍ତି ସାଙ୍ଗମାନେ। ହେଲା, ଚାଲନ୍ତୁ ଆଗକୁ ପ୍ରୋସେସ୍ ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ଆମର ଇଏ ହେଲା ଆମର ଭାଇ, ମୋ ଭାଇ। ହଁ, ଆମର ଆଈ ସବୁ ଆଈ ମରିଯାଇଛି। ଆମେ ସମସ୍ତେ ଦେଖନ୍ତୁ ଆମର। ଏ ଆସ ଆସ ଆସ। ତମେ କିଛି କାର୍ଯ୍ୟକ୍ରମ କରିଛ କି?
ନମଲା ଗରା ପାଣି ଆଣିଥିଲି ପିଇବା ପାଇଁ ସବୁ। ନାଇଁ, କିଛି ନାହିଁ, ଦେଖୁନ।
ପକେଇ ଦେଇଛ ସବୁ।
ଏଇଠି କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଏଇଠି ଗରା ଦେଖିଦଉ।
କଣ ପାଇଁ ମାଡୁଛ?
ଜୀବାଣୁ ମରିବା ଲାଗି।
ହଁ କି?
ନାଇଁ, ସେଟା ପିତୃପୁରୁଷଙ୍କ ଆଗରୁ ଅଛି, ପୂର୍ବପୁରୁଷରୁ ଅଛି।
ଏଟା ଲେଖା ହେଇଛି ଉପରେ।
ଲେଖା ହେଇଛି, ନହେଲେ ନ ମାରିଲେ ତମେ ସିଦ୍ଧି ହବନି ବା।
ହଳଦୀ ପାଣ୍ଡା ଯେତେବେଳେ ପକେଇଲେ ସେତେବେଳେ କରିବା କଥା। ଘରେ ଖାଇବୁ।
ଏ ଶୁଣୁ, ଏ ଘର ପାଇଁ ଯୋଡ଼େ ହବ କି?
ନରକୋଳି, ନରକୋଳି।
ଭିଡ଼ିଓ କରୁଛ କି ଭାଇ? ଏଇଟା କ'ଣ ମତେ ଜଣା ପଡୁନି, ଏଇଟା କ'ଣ? ମତେ ଦେଖିଲା ଭଳିଆ ଲାଗୁଛି, ଖାଇଛି କିନ୍ତୁ ଏଇଟା କୋଳି ଭଳିଆ ଲାଗୁଛି ଏ ଯୋଉ।
ସାଙ୍ଗମାନେ କହିବେ କମେଣ୍ଟରେ ଆପଣମାନେ ଏଇଟା
ନାଇଁ, ଏଇଟା କଷା କି ପିତା ଲାଗୁଛି ଜଣା ପଡିବ।
ଆମ୍ବଳା ଫଳ।
ଏଇଟା କଷା କି ପିତା? ଆକ୍ଚୁଆଲି ଏଇଟା ମୁଁ ଖାଇନି କେବେ, କିନ୍ତୁ ଦେଖିଛି, କିନ୍ତୁ ଖାଇନି।
ଖାଇନୁ ନାଇଁ?
ଆଜି ଖାଇଦେବା, ଦେଖି ଲାଗୁଛି କହିବା। ପଡ଼ିନି, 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 ପଡ଼ିନି।
କେମିତି ଲାଗୁଛି?
ଏ କଷା, ମିଠା, ଏମିତି ଖଟା ସବୁ।
ବିଭିନ୍ନ ପ୍ରକାର ଲାଗୁଛି।
ମାନେ ଏଇଟା ଯୋଉ ଆସମାନି ଫଳଟା ଆଉ।
ହଁ, ବଢିଆ ବଢିଆ। ହେଲେ କଣ ଉପକାରିତା କୁହ।
ଅଁଳା ଖାଇଲେ ହାର୍ଟ ହବନି ନାଇଁ କି?
ହାତ ହବନି।
ଅଁଳାଟା ଦେଖ, ପାଟିରୁ ବାକେଇ ଦେଖ।
ବାଳ ଫାଳ ଉପୁଡ଼ିବନି, ଚୁଟି ଫୁଟି ଉପୁଡ଼ିବନି।
ନାଇଁ, ପାଟିରୁ ବାକେଇ ଦେଖ ଅଁଳାଟା।
ଅଁଳା ନୁହେଁ ମୁଁ, ଏଇଟା ନରକୋଳିଟା।
ନରକୋଳି।
ବହୁତ ଉପକାରିତା।
ଉପକାର, ଆଉ ଦେହ ପାଇଁ ଭଲ। ସୋ ସାଙ୍ଗମାନେ ଦେଖନ୍ତୁ, ସିଆଡ଼େ ଆମର ନନା ଆସୁଛନ୍ତି, ତୁଳସୀ ପତ୍ର ମାନେ ପାଣି, ସେ କ'ଣ ମନ୍ତ୍ରା ପାଣି ସବୁ ଆଣି ରଖୁଛନ୍ତି। ଆମେ ସମସ୍ତେ ପବିତ୍ର ହେବା ପାଇଁ ସେ ଆମେ ସମସ୍ତଙ୍କ ଉପରେ ଛିଞ୍ଚିବେ ଚାଉଳ। ଏଇ ଯେ ବାରିକ ଧରିଲେ ଚାଉଳ ଛିଞ୍ଚିବେ ସମସ୍ତେ ଆମର ପବିତ୍ର ହେବା ପାଇଁ। ସମସ୍ତେ ଏଇଟା ପବିତ୍ର ହେଲା ପରେ ସମସ୍ତେ ଖାଇବେ, ତାପରେ ଉଠିବେ, ତାପରେ ନିଜ ନିଜ ଘରକୁ ପଳେଇବେ। ତୁଳସୀ ପତ୍ର ପାଇବୁନି? କାଲି ପାଇତେ।
କାଲି ପାଇବ ଆଜି।
ଆଜି ପାଇଥିଲେ ଧର।
ଖାଇବ ଘିଅ, ଖାଇବ ଘିଅ ଖାଇବ କାଲି।
ହଁ, ମୁଇଁ ତ ପାଇଦେଲି ହିନ୍ଦୁ। ହଁ, ଚଳିବ, କିଛି ନାହିଁ। ଚଳିବ, କିଛି ନାହିଁ।
ସାଙ୍ଗମାନେ, ହଁ, ପେଟରେ ପୁରା ଚୁହା, ମାନେ ଚୁହା କହିକି ମୂଷା ଦୌଡ଼ିଲାଣି, ଚୁଚୁନ୍ଦ୍ରା ମୂଷା, ସବୁ ମୂଷା ମାନେ ଘର ମୂଷା, ସବୁ ମୂଷା ଦୌଡ଼ିଲାଣି ହେଲା, ଆଉ ସମ୍ଭାଳି ହେବନି।
ହେଲାଡ଼େ ମତେ ସରକାର ଦେଇଥିଲା।